ଆପଣଙ୍କୁ ସ୍ୱାଗତ। ପଞ୍ଜାବ ରାଜନୀତିରେ ପୁଣି ଆସିଲା ଝଡ଼, ଘଡ଼ିକେ ଛୁଟୁଛି ଘୋଡ଼ା। ପ୍ରଦେଶ କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବଜୋତ ସିଂ ସିଦ୍ଧୁ। କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ପାଖକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି ସିଦ୍ଧୁ। ଏଥିସହ ଟ୍ୱିଟ୍ କରି ସେ କହିଛନ୍ତି, ପ୍ରଦେଶ କଂଗ୍ରେସ କମିଟିରୁ ଇସ୍ତଫା ଦେଇଥିଲେ ବି ଦଳ ପାଇଁ କାମ ଜାରି ରଖିବେ। ପଞ୍ଜାବର ଗୁଲଜାର ଇସ୍ତଫା ଦେଇଛନ୍ତି। ସେପଟେ ସିଦ୍ଧୁଙ୍କ ଅଚାନକ ଇସ୍ତଫାକୁ ନେଇ ପଞ୍ଜାବ କଂଗ୍ରେସରେ ସସ୍ପେନ୍ସ ବଢ଼ିଛି।
कि सिद्धू साहब ने अध्यक्ष पद छोड़ दिया है।
ଚରଣଜିତ ସିଂ ଚନ୍ନି ମୁଖ୍ୟମନ୍ତ୍ରୀ ହେବାରେ ସିଦ୍ଧୁ ଖୁସି ନଥିବା କୁହାଯାଉଛି। ଏହା ସହ ପଞ୍ଜାବ ମନ୍ତ୍ରିପରିଷଦ ସମ୍ପ୍ରସାରଣକୁ ନେଇ ମଧ୍ୟ ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଛି ସିଦ୍ଧୁ। କିଛି ମନ୍ତ୍ରୀଙ୍କ ପୋର୍ଟଫୋଲିଓ ବଣ୍ଟନକୁ ନେଇ ମଧ୍ୟ ସିଦ୍ଧୁ ଅସନ୍ତୋଷ ପ୍ରକାଶ କରିଥିଲେ। ଆଡଭୋକେଟ୍ ଜେନେରାଲଙ୍କ ନିଯୁକ୍ତିକୁ ନେଇ ବି ସେ ଖୁସି ନଥିଲେ। ସିଦ୍ଧୁଙ୍କ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ତାକୁ ନେଇ କଳ୍ପନା ଜଳ୍ପନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ସହ ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦ ଭିତରେ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଚଳିତ ମାସରେ ଇସ୍ତଫା ଦେଇଥିଲେ। ଏହାପରେ କଂଗ୍ରେସ ଚରଣଜିତ ସିଂ ଚନ୍ନିଙ୍କୁ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲା।
अब खबर आ रही है कि सिद्धू साहब ने अध्यक्ष पद छोड़ दिया है। कांग्रेस पार्टी को इस पे विचार करना पड़ेगा, क्यों ये लोग छोड़ रहे हैं, क्या कारण कि हर रोज कोई ना कोई खबर आ जाती है। आज कांग्रेस को मजबूत करना वक्त की सबसे बड़ी जरूरत है। कांग्रेस छोड़ छोड़कर अगर लोग जाते हैं, उससे निश्चित तौर से कांग्रेस कमजोर होगी। देश को मजबूत करने के लिए कांग्रेस को मजबूत करना जरूरी है, लेकिन कांग्रेस पार्टी को इस पे संजीदगी के साथ विचार करना पड़ेगा कि हमारे साथी क्यों छोड़कर जा रहे हैं।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ। କିଛି ଦିନ ତଳେ ଯେତେବେଳେ ସିଦ୍ଧୁଙ୍କ କଥା ରଖାଗଲା ବୋଲି କୁହାଗଲା ଯେ କଂଗ୍ରେସ ହାଇକମାଣ୍ଡ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ହଟେଇକି ତାଙ୍କ ସାଙ୍ଗରେ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ କରାଗଲା, ଲାଗୁଥିଲା ଯେ ପଞ୍ଜାବରେ ଯାହା ଡ୍ରାମା ଅଛି ସରିଯାଇଛି, କିନ୍ତୁ ସାର୍ ଇଏ ନୂଆ ଡ୍ରାମାର ଆରମ୍ଭ ହେଲା।
ନାଇଁ, ଦେଖନ୍ତୁ, ଡ୍ରାମା ତ କେବେ ବି, କାହିଁକିନା ପଞ୍ଜାବରେ ଯୋଉ ସ୍ଥିତି ବର୍ତ୍ତମାନ, ସେଠି ଡ୍ରାମା ହିଁ ଡ୍ରାମା ଚାଲିବ ବର୍ତ୍ତମାନ ଇଲେକ୍ସନ ପର୍ଯ୍ୟନ୍ତ। ତାର କାରଣ ହଉଛି, ମୋର ଗୋଟେ ଧାରଣା ଯେ ସିଦ୍ଧୁ ଯୋଉ ରେଜିଗ୍ନେସନ ଦେଇଛନ୍ତି, ସିଏ ତାଙ୍କ ଆଡୁ ଦେଇନାହାନ୍ତି। ସିଏ ଡେଫିନେଟଲି ଅସନ୍ତୁଷ୍ଟ ଥିଲେ, କାହିଁକିନା ସିଏ ଭାବିଥିଲେ ତାଙ୍କୁ ଚିଫ ମିନିଷ୍ଟର କରାହବ, ନମ୍ବର 1। ନମ୍ବର 2, ତାଙ୍କର ଯେତେ ସବୁ ବହୁତ ରେକମେଣ୍ଡେସନ ସିଏ କରିଥିଲେ ମନ୍ତ୍ରୀ କରାହବ ବୋଲି, ତାଙ୍କ ଭିତରୁ କିଛି ଲୋକଙ୍କୁ କରାହେଲାନି। ଆଡଭୋକେଟ ଜେନେରାଲକୁ ନେଇକି ବି ସେ ଅସନ୍ତୁଷ୍ଟ ଥିଲେ। କିନ୍ତୁ ମୋର ଗୋଟେ ଧାରଣା ଯେ ଏଟା ବର୍ତ୍ତମାନ କଂଗ୍ରେସ ହାଇକମାଣ୍ଡ ତାଙ୍କୁ ବର୍ତ୍ତମାନ କହିଛନ୍ତି ରେଜିଗ୍ନେସନ ଦେବା ପାଇଁ। କାହିଁକି ନା ଆପଣ ଜାଣିଥିବେ, ଅମରିନ୍ଦର ସିଂ ବର୍ତ୍ତମାନ ଗୋଡ ଟେକିକି ବସିଲେଣି ବିଜେପିକୁ ଯିବା ପାଇଁ। ଇନଫ୍ୟାକ୍ଟ ଆଜି ତାଙ୍କର ମିଟିଂ ଥିଲା, କଣ ହେଇଛି ମୁଁ ଜାଣିନି ଏବେ, କିନ୍ତୁ ତାଙ୍କର ଆଜି ମିଟିଂ ଥିଲା ଅମିତ ଶାହଙ୍କ ସାଙ୍ଗରେ।
ଅମିତ ଶାହଙ୍କ ସହ।
କଂଗ୍ରେସ ଯୋଉ କାଲକୁଲେସନ କରୁଥିଲେ, ତାଙ୍କର ଗୋଟେ ଧାରଣା ଥିଲା ଯେ ଅସନ୍ତୁଷ୍ଟ ହେଲେ ବି ଅମରିନ୍ଦର ସିଂ କେବେ କଂଗ୍ରେସ ଯଦି ବି ଛାଡିବେ, ତାହେଲେ ସେ ଗୋଟେ ରିଜନାଲ ପାର୍ଟି କରିବେ, କିଛି ଦିନ ସେମିତି ରିଜନାଲ ପାର୍ଟିରେ ହେଇକି ରହିବେ, ତାପରେ ପୁଣି କଂଗ୍ରେସକୁ ଫେରି ଆସିବେ, ଯେମିତି ଆଗରୁ ବହୁତ ସିନିୟର କଂଗ୍ରେସ ଲିଡର କରିଛନ୍ତି। ତାର ଏକ୍ସାମ୍ପଲ ହଉଛନ୍ତି ଲେଟ୍ ପ୍ରଣବ ମୁଖାର୍ଜୀ ଆଉ ଚିଦାମ୍ବରମ। ଚିଦାମ୍ବରମ ଯାଇକି କଂଗ୍ରେସରୁ ବାହାରିକି ତାମିଲ ମାନିଲା କଂଗ୍ରେସ କରିଥିଲେ, ତାପରେ ପୁଣି ଫେରିକି ଆସିଲେ। କଂଗ୍ରେସର ଗୋଟେ କାଲକୁଲେସନ ଥିଲା ଯେ ଅମରିନ୍ଦର ସିଂ ସେମିତି ଅସନ୍ତୁଷ୍ଟ ହେଇକି ସେମିତି ସେ ଗୋଟେ ରିଜନାଲ ପାର୍ଟି କରିବେ ଆଉ ତାପରେ ପୁଣି କଂଗ୍ରେସକୁ ଫେରି ଆସିବେ। କିନ୍ତୁ ସିଏ ଯେତେବେଳେ ବର୍ତ୍ତମାନ ବାହାରିଲେଣି ବିଜେପିକୁ ମିଶିବା ପାଇଁ, ଯଦି ସିଏ ପ୍ରକୃତରେ ବିଜେପିରେ ମିଶନ୍ତି, ଏଇଟା ଗୋଟେ ମେଜର ସେଟବ୍ୟାକ୍ ହବ କଂଗ୍ରେସ ପାଇଁ। ତେଣୁ ହୁଏତ ତାଙ୍କୁ ଲାଷ୍ଟ ମିନିଟରେ ବୁଝାବୁଝି କରିବା ପାଇଁ ସିଧୁଙ୍କୁ କୁହାଯାଇଥାଇପାରେ ରେଜିଗ୍ନେସନ ଦେବା ପାଇଁ। ଆଉ ଗୋଟେ ବି କାରଣ ତାଙ୍କୁ କୁହାଯାଇ, ହାଇକମାଣ୍ଡ ପାରିଥାନ୍ତି ଯେ ରେଜିଗ୍ନେସନ ଦେବା ପାଇଁ, କାହିଁକି ନା ଆପଣ ଜାଣିଥିବେ ସିଧୁଙ୍କର ପାକିସ୍ତାନ ପ୍ରେମ। ସିଏ ପାକିସ୍ତାନରେ ଯାଇକି ସେଠି ଯୋଉ ନାଟକ କରିଥିଲେ, ତାର ସବୁ ଫଟୋ ଭିଡିଓକୁ ବର୍ତ୍ତମାନ ଯାହା ଶୁଣାଯାଉଛି, ଯେତେ ଆଣ୍ଟି କଂଗ୍ରେସ ପାର୍ଟି ଅଛନ୍ତି ସେଠି, ସେମାନେ ସବୁ ତାକୁ ପୁରା ଯଦି ସିଧୁଙ୍କ ଲିଡରସିପ, ଯଦି ସିଧୁ ପିସିସି ସଭାପତି ରହିଥାନ୍ତେ, ତାଙ୍କ ଲିଡରସିପରେ ଇଲେକ୍ସନ ଲଢା ଯାଇଥାନ୍ତା, ସିଏ ଆଉ ଚିଫ ମିନିଷ୍ଟର ଦି ଜଣ କମ୍ବାଇଣ୍ଡ ଲିଡର ହେଇଥାନ୍ତେ। ଯଦି ସେଟା ହେଇଥାନ୍ତା, ତାହେଲେ ୟାକୁ ବହୁଳ ଭାବେ ୟୁଜ କରିଥାନ୍ତେ ଆଣ୍ଟି କଂଗ୍ରେସ ପାର୍ଟି ମାନେ, ସେଇ ଯୋଉ ଫଟୋ ସବୁ ସିଧୁଙ୍କର ପାକିସ୍ତାନ ଲିଡରଙ୍କ ସାଙ୍ଗରେ, ଇମରାନ ଖାନଙ୍କ ସାଙ୍ଗରେ, ତାଙ୍କର ଆର୍ମି ଚିଫଙ୍କ ସାଙ୍ଗରେ ଏସବୁ। ତ ଏଇ ସବୁ କାରଣରୁ ମୋର ଗୋଟେ ଧାରଣା ଯେ ତାଙ୍କୁ ହାଇକମାଣ୍ଡ କହିଥାଇ ପାରନ୍ତି ଯେ ତମେ ବର୍ତ୍ତମାନ ରେଜିଗ୍ନେସନ ଦିଅ।
ସାର୍, ଏଇ ଯୋଉ ଆପଣ କହୁଛନ୍ତି ଯଦି ସିଦ୍ଧୁଙ୍କୁ ହାଇକମାଣ୍ଡ କହିଥିବେ, ତାହେଲେ ଆଶା କରିପାରିବା ଯେ ଅମରିନ୍ଦରଙ୍କ ଗାଡ଼ି ଅମିତ ଶାହଙ୍କ ଘର ବଦଳରେ ସୋନିଆ ରାହୁଲଙ୍କ ଘର ଆଡ଼କୁ ପୁଣି ମୋଡ଼ି ଯାଇପାରେ, ବା ସିଦ୍ଧୁଙ୍କର ନେକ୍ସଟ ଷ୍ଟେପ୍ କ'ଣ ହୋଇପାରେ?
ତ ଯଦି
ସିଦ୍ଧୁ ଆମ ଆଦମୀ ପାର୍ଟି କଥା ଚିନ୍ତା କରିପାରନ୍ତି କି?
ସିଧୁ ଯେତେ ଅନସର୍ଟନ ତାଙ୍କର ସବୁ ମୁଭ୍ସ ଆପଣ ରୁଲ ଆଉଟ୍ କରିପାରିବେନି ସେ ଆମ୍ ଆଦମୀ। କିନ୍ତୁ ଆମ୍ ଆଦମୀ ପାର୍ଟି କଣ ତାଙ୍କୁ ବର୍ତ୍ତମାନ ନେବାକୁ ଚାହିଁବ? କାହିଁକି ନା ବର୍ତ୍ତମାନ ଯୋଉ ସ୍ଥିତି ହେଇଛି ପଞ୍ଜାବରେ, ଯଦି କିଏ ସବୁଠୁ ବେଶୀ ବେନିଫିଟ ହବ ସେ ହଉଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ବର୍ତ୍ତମାନ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ସେଠି ପଞ୍ଜାବରେ ହେଇଛି ଦିଲ୍ଲୀ ବାହାରେ ଯାଇକି ଖାତା ଖୋଲିବା। ତ ତେଣୁ ସିଏ କାହିଁକି ସିଧୁ ଫିଧୁଙ୍କୁ ନେଇକି ଯିବେ? ଏମିତି ବି ତାଙ୍କ ପୋଜିସନ ବର୍ତ୍ତମାନ ବଢିଆ ଅଛି, କାହିଁକିନା ସେଠି ଗୋଟେ
ସାର୍, ଅମରିନ୍ଦରଙ୍କ ନେକ୍ସଟ ଷ୍ଟେପ୍ କ'ଣ ହେଇପାରେ?
ଅମରିନ୍ଦର ସିଂଙ୍କ ଯଦି ଯାହା ଶୁଣାଯାଉଛି ଯେ ଯଦି ସିଏ ପ୍ରକୃତରେ ଅମିତ ଶାହଙ୍କୁ ମିଟ୍ କରୁଥାନ୍ତି, ଆଜି ସନ୍ଧ୍ୟାବେଳେ ମିଟ୍ କରିବେ, ତାହେଲେ ସିଏ ହସ ଖୁସି କରିବା ପାଇଁ କି ଅନ୍ୟ କିଛି କରିବା ପାଇଁ ନୁହେଁ, ଏଇ ବିଷୟରେ ଚିନ୍ତା କରିବା ପାଇଁ। ଆଉ ସେଟା ବି ବେନିଫିଟେଡ ହବ ବିଜେପିକୁ ଏଇଥିପାଇଁ, କାହିଁକିନା ବିଜେପିର ଗୋଟେ ସେଠି ଲିଡରସିପ କ୍ରାଇସିସ୍ ଅଛି ପଞ୍ଜାବରେ, ତାଙ୍କର କେହି ଲିଡର ନାହାନ୍ତି। ଯଦି ଅମରିନ୍ଦର ସିଂ ତାଙ୍କର ଲିଡର ହେଇଗଲେ ତାହେଲେ ସବୁଠୁ ବେଶୀ ବେନିଫିଟ ବିଜେପି ହବ ସେଠି, ବିଜେପି ଇଣ୍ଡିଭିଜୁଆଲି। କାହିଁକିନା ଆପଣ ଜାଣିଛନ୍ତି ଅମରିନ୍ଦର ସିଂଙ୍କର ଗୋଟେ ଇଣ୍ଡିଭିଜୁଆଲ ଭୋଟ ବ୍ୟାଙ୍କ ବି ସେଠି ଅଛି, ପାଟିଆଲା ଅମୃତସର ରେଞ୍ଜରେ ତାଙ୍କର ଗୋଟେ ପର୍ସନାଲ ଭୋଟ ବ୍ୟାଙ୍କ ଅଛି। ଆଉ ଗୋଟେ କଥା ବି ମୁଁ
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଜିଗ୍ନେଶ ମେୱାନୀ ଆଉ କହ୍ନେୟା କୁମାର ଆଜି କଂଗ୍ରେସରେ ଯୋଗ ଦେଇଥାନ୍ତେ, କଂଗ୍ରେସ ହାଇକମାଣ୍ଡ ଭାବିଥିବେ ଏଇଟା ଆଜି ଦିନର ମିଡିଆରେ ଟ୍ରେଣ୍ଡ କରିବ, ଏ ଖବରଟା ବଡ଼ ହେବ, ଗୋଟେ ବଡ଼ ମୁଭମେଣ୍ଟ ହେବ, କିନ୍ତୁ ଖବର ପାଲଟିଗଲା ଯେ ନବଜିତ ସିଂ ସିଦ୍ଧୁ ପିସିସି ସଭାପତି ପଦରୁ ଛାଡ଼ିବା। ତ କଂଗ୍ରେସ ହାଇକମାଣ୍ଡ ଯୋଉ ଦଳକୁ କଣ୍ଟ୍ରୋଲ କରିବା, ଗୋଟେ ଡିସିସନରେ ଷ୍ଟ୍ରିକ୍ଟ କରିବା, ଏକୁ ବିଫଳ ହେଉଛନ୍ତି ବାରମ୍ବାର।
ଡେଫିନେଟଲି ବିଫଳ ହଉଛନ୍ତି। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ କହିବି, ମୋର ଯାହା ଦିଲ୍ଲୀ ସୋର୍ସ ମୁଁ ଯାହା ଜାଣିଛି ଯେ ନବଜୋତ ସିଂ ସିଦ୍ଧୁକୁ ନେଇକି ଗାନ୍ଧୀ ପରିବାର ଦିଫାଳ ହେଇଯାଇଥିଲା, କାହିଁକିନା Amarinder Singh was very close to Sonia Gandhi, ଆଉ ସିଧୁ ଏମାନଙ୍କୁ ନେଇକି ଯୋଉ ଭାଇ ଭଉଣୀ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ଧରିକି ସେ ଡେଉଁଥିଲେ। Sonia Gandhi was not at all happy ଯେମିତି ହ୍ୟୁମିଲେଟ କରିକି ତାଙ୍କୁ ବାହାର କରାଗଲା ଚିଫ ମିନିଷ୍ଟର ପଦରୁ।
ଆଜ୍ଞା,
ତ ତେଣୁ ଏସବୁକୁ ନେଇକି କଂଗ୍ରେସ ପାର୍ଟିରେ ବି କ୍ରାଇସିସ୍, ଗୋଟେ ବଡ କ୍ରାଇସିସ୍। ଏହାର ସବୁଠୁ ଯାହା ସବୁ ପଞ୍ଜାବରେ ଘଟି ଯାଉଛି ତାର ଇମ୍ପାକ୍ଟ ଅନ୍ୟ ଷ୍ଟେଟ ଗୁଡାକରେ ବି ପଡ଼ିପାରେ।
ନିଶ୍ଚିତ ଭାବରେ ସାର୍, ଆପଣ ଯାହା କହୁଛନ୍ତି କଂଗ୍ରେସ ପାଇଁ ଆତ୍ମମନ୍ଥନ କରିବାକୁ ପଡ଼ିବ। ଆଗାମୀ ଦିନ ନିର୍ବାଚନ ମଧ୍ୟ ଆସୁଛି ଅଳ୍ପ ଦିନ ଭିତରେ, ତେଣୁକରି ଧନ୍ୟବାଦ। ଶୀତଳ ତରଙ୍ଗ ବେଉରିଆ ଥିଲେ ଆମ ସହ ଆଲୋଚନା କରୁଥିଲେ ପଞ୍ଜାବର ସ୍ଥିତି ସମ୍ପର୍କରେ। ଟପ୍ ଟୁ ଖବରକୁ ଆସିବା। 30ରେ ଭୋଟ ଦେବ ପିପିଲି, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାଜ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ବାହାରି ଗଲେଣି ପୋଲିଂ ପାର୍ଟି। ଏଥର 2200 ପୋଲିଂ କର୍ମଚାରୀ ହେବେ ନିୟୋଜିତ। ଏଥିସହ 2000 ପୋଲିସ କର୍ମଚାରୀ ଓ 32ଟି ମୋବାଇଲ ପାର୍ଟି ରହିବେ। ଭୋଟ ପ୍ରସ୍ତୁତି ସମ୍ପର୍କରେ ପ୍ରେସମିଟ୍ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ପିପିଲି ଉପନିର୍ବାଚନରେ ମୋଟ 348ଟି ବୁଥ୍ କରାଯାଇଛି। ସେ ଭିତରୁ 201ଟି କ୍ରିଟିକାଲ ବୁଥ୍ ରହିଛି। ସମସ୍ତ ସମ୍ବେଦନଶୀଳ ବୁଥରେ ମାଇକ୍ରୋ ଅବଜର୍ଭର କିମ୍ବା ସେଣ୍ଟ୍ରାଲ ଫୋର୍ସ ରହିବେ। ସେଠାରେ ୱେବକାଷ୍ଟିଂ ବା ଭିଡିଓଗ୍ରାଫି କରାଯିବ। ନିର୍ବାଚନ ପରିଚାଳନା ପାଇଁ 423ଟି ଗାଡ଼ି ନିଆଯାଇଛି। 348ଟି ଭିଭିପାଟ୍ ବ୍ୟବହାର କରାଯାଉଛି। ଭିଭିପାଟ୍ ତ୍ରୁଟି ସଜାଡ଼ିବାକୁ ବିଭିନ୍ନ ସ୍ଥାନରେ ଟେକ୍ନିକାଲ ଟିମ୍ ରହିବେ। 80 ବର୍ଷରୁ ଅଧିକ ବୟସର ଲୋକ ଯଦି କୋଭିଡରେ ଆକ୍ରାନ୍ତ ବୋଲି ଜଣାପଡ଼ିବେ, ତେବେ ସେ ଘରେ ରହି ଭୋଟ ଦେଇପାରିବେ। ଦିବ୍ୟାଙ୍ଗ ଭୋଟରଙ୍କୁ ଘରୁ ଆଣି ବୁଥରେ ପହଞ୍ଚାଯିବ ଆଉ ଭୋଟ ଦେବା ପରେ ଘରେ ଛଡ଼ାଯିବାର ବ୍ୟବସ୍ଥା କରାଯାଉଛି। ସମସ୍ତ ଭୋଟରଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ। ମାସ୍କ, ସାନିଟାଇଜ ବ୍ୟବସ୍ଥା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର ଅଧିକ ତାପମାତ୍ରା ଥିବ ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ। ଶେଷ ଘଣ୍ଟାରେ ସେମାନେ ପୁଣି ଆସିକି ଭୋଟ ଦେଇପାରିବେ। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେଇପାରିବେ। ପୋଲିଂ କାମରେ ନିୟୋଜିତ ସମସ୍ତ କର୍ମଚାରୀ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଜରୁରୀ। ସମସ୍ତେ 2 ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବେ। ଭୋଟରମାନେ ଭୋଟର ପରିଚୟ ପତ୍ର ସହିତ ନିର୍ବାଚନ କମିଶନଙ୍କ ଦ୍ୱାରା ସ୍ୱୀକୃତ ଅନ୍ୟ 11ଟି ପରିଚୟ ପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇ ଭୋଟ ଦେଇପାରିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ପିପିଲି ନିର୍ବାଚନ ପାଇଁ କେମିତି ପ୍ରସ୍ତୁତି ଚାଲିଛି ଭୋଟ ଗ୍ରହଣ ପାଇଁ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦେବାଶିଷ ସିଂରାୟ ନ୍ୟୁଜ୍ 18 ପ୍ରତିନିଧି ଅଛନ୍ତି ପିପିଲିର। ଦେବାଶିଷ, ଯେ ପ୍ରସ୍ତୁତି ଆମେ କହିବା ଶେଷ ପର୍ଯ୍ୟାୟରେ, ଯେଉଁ କୋଭିଡ ଭିତରେ ଭୋଟ ଗ୍ରହଣ କରିବା, ଭୋଟ ଗ୍ରହଣ ପୂର୍ବରୁ ନିର୍ବାଚନ ବାତିଲ ହେଇଥିଲା ଶେଷ ସମୟରେ, ଆଉ ବର୍ତ୍ତମାନ ଇଏ ବଡ଼ ଚ୍ୟାଲେଞ୍ଜ, ସବୁକିଛି ମ୍ୟାନେଜ କରିବା ଆଉ ଠିକଠାକ ମ୍ୟାନେଜ କରିବା।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଆଉ ମାତ୍ର ହାତରେ ଗୋଟିଏ ଦିନ ରହିଛି ଏବଂ ଭୋଟ କିଭଳି ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ହେବ ସେଥିପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି କହିବା, ଆଜି ପୁରୀରୁ ମଧ୍ୟ ଯୋଉ ପୋଲିଂ ଅଧିକାରୀ ମାନେ ବିଭିନ୍ନ ଯୋଉ ମତଦାନ କେନ୍ଦ୍ର ରହିଛି ସେ ମତଦାନ କେନ୍ଦ୍ରକୁ ଏବେ ଆସି ପହଞ୍ଚୁଛନ୍ତି। ବିଶେଷ କରି ଯଦି କହିବା, ଆମର ଯୋଉ ରହିଛି 348ଟି ବୁଥ ରହିଛି, ସେଠି ପାଖାପାଖି 102ଟି ଅତି ସମ୍ବେଦନଶୀଳ ଏବଂ 73ଟି ଯୋଉ ସମ୍ବେଦନଶୀଳ ବୁଥ ରହିଛି, ସେ ବୁଥ ଗୁଡ଼ିକରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି ଏବଂ ସେଠି କିଭଳି ଭାବରେ ନିର୍ବାଚନ ମୁକ୍ତ ନିରପେକ୍ଷ ଭାବରେ କରାଯାଇପାରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାଖାପାଖି 175ଟି ରେ ୱେବ କାଷ୍ଟିଂ କରାଯିବ, ପାଖାପାଖି 12ଟି ଜାଗାରେ ମଧ୍ୟ ଭିଡିଓ ଉତ୍ତୋଳନ କରାଯିବ। କିଭଳି ଭୋଟର ମାନଙ୍କୁ କୌଣସି ପ୍ରକାର ପ୍ରଲୋଭନ କରାଯାଇ ପାରିବ ନାହିଁ କି କୌଣସି ପ୍ରକାର ସେଠି ବୁଥ କ୍ୟାପଚରିଂ ନ ହେଇପାରିବ, ଏଥିପାଇଁ ଗୋଟେ ପ୍ରକାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାରଣ ପୂର୍ବରୁ ଅନେକ ଥର ନଜିର ରହିଛି, ପିପିଲିରେ ଯେତେବେଳେ ନିର୍ବାଚନ ହେଇଥାଏ, ନିର୍ବାଚନ ସମୟରେ ମଧ୍ୟ ହିଂସା ହେଇଥାଏ ଏବଂ ଭୋଟର ମାନଙ୍କୁ ପ୍ରଲୋଭିତ କରିବାର ମଧ୍ୟ ଅନେକ ଥର ନଜିର ରହିଥିବାର ଅଭିଯୋଗ ମଧ୍ୟ ଆସିଥାଏ। ଏଥିପାଇଁ ନିର୍ବାଚନ ଅଧିକାରୀ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ଯୋଉ ବୁଥ ଗୁଡ଼ିକ ରହିଲା ସେଇ ବୁଥ ଗୁଡ଼ିକରେ ଯୋଉ ମତଦାନ ହବ ସେ ମତଦାନରେ ଭୋଟର ମାନେ କିଭଳି ଭୟମୁକ୍ତ ଭାବରେ ଭୋଟ ଦେଇପାରିବେ, ଏଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। ଦେବାଶିଷ ସିଂରାୟନ ଥିଲେ ଆମ ପିପିଲି ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ କେମିତି ପିପିଲିରେ କରୋନା ଭିତରେ କେମିତି କଟକଣା ଭିତରେ କେମିତି ମତଦାନ ନିଆଯିବ, ଭୋଟ ଗ୍ରହଣ ହେବ, ଆଉ ଯେଉଁ ମେସିନ୍ ଗୁଡ଼ିକର ସୁରକ୍ଷା କେମିତି, କୌଣସି ବୁଥ୍ କ୍ୟାପଚରିଂ ହେବ ନାହିଁ, କୌଣସି ଯେମିତି ଅନିୟମିତତା ହେବ ନାହିଁ, ସେ ନେଇକି ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଇଛି। ବ୍ରେକ୍ ପରେ ସ୍ୱାଗତ। ପିପିଲି ବଳଙ୍ଗା ଥାନା ବିସ୍ଫୋରଣ ଘଟଣାରେ ଆରମ୍ଭ ହୋଇଛି ତନାଘନା। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଏବଂ ପୁରୀ ଏସ୍ପି କେ ବିଶାଳ ସିଂ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଥାନା ମାଲଖାନାରେ କିଭଳି ବିସ୍ଫୋରଣ ହେଲା, ଥାନାରେ ଜବତ ବାଣ କେତେ ଦିନ ହେଲା ଥିଲା, ଏହାର ପରିମାଣ କେତେ ଥିଲା, ଏସବୁର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି, ସେମାନେ ତନ୍ନ ତନ୍ନ କରି ସବୁର ପରୀକ୍ଷା କରୁଛନ୍ତି। ମାଲଖାନାରେ ଗଚ୍ଛିତ ଥିବା ବିସ୍ଫୋରକ ସାମଗ୍ରୀ କେବେ ସିଜ୍ ହୋଇଥିଲା, ସେ ମାମଲାର ତଦନ୍ତ କେଉଁ ଅଧିକାରୀ କରୁଥିଲେ, ଏସବୁର ଅନୁଧ୍ୟାନ କରାଯାଉଛି। ଯଦି ଏହି ଘଟଣାରେ କୌଣସି ପୋଲିସ ଅଧିକାରୀ ଅବହେଳା କରିଥିବେ ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଘଟଣା ପରେ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଥାନା ମାଲଖାନାରେ ଥିବା ବିସ୍ଫୋରକକୁ ସ୍ଥାନାନ୍ତର କରାଯିବ। ଯଦି ସେଗୁଡ଼ିକ ତୁରନ୍ତ ନିଷ୍କ୍ରିୟ କରି ହେଉନାହିଁ ତେବେ ସୁରକ୍ଷିତ ଭାବେ ଅନ୍ୟତ୍ର ରଖାଯିବ। ଗତକାଲି ରାତି ପ୍ରାୟ 12:30ରେ ବଳଙ୍ଗା ଥାନା ମାଲଖାନାରେ ହୋଇଥିଲା ବିସ୍ଫୋରଣ। ବିସ୍ଫୋରଣର ମାତ୍ରା ତୀବ୍ରତା ଏତେ ଥିଲା ଯେ ଥରି ଉଠିଥିଲା ସମଗ୍ର ଅଞ୍ଚଳ। ଭୟଙ୍କର ବିସ୍ଫୋରଣରେ ବଳଙ୍ଗା ଥାନାର ଛାତ ଉଡ଼ିଯାଇଛି। ବିସ୍ଫୋରଣରେ ମାଲଖାନାର ଛାତ ଉଡ଼ିଯାଇଥିବା ବେଳେ ଥାନାର କାନ୍ଥ ଭୁଶୁଡ଼ି ପଡ଼ିଛି। ଥାନାରେ ଥିବା ସମସ୍ତ ଆସବାବପତ୍ର, କାଗଜପତ୍ର ଛାରଖାର ହୋଇଯାଇଛି। ତେବେ ବିସ୍ଫୋରଣ ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଥାନାରେ ଡ୍ୟୁଟି କରୁଥିବା କର୍ମଚାରୀ। କୁହାଯାଉଛି ଥାନାରେ ରଖାଯାଇଥିବା ଜବତ ବାଣ ଓ ବୋମା ଫୁଟି ଏହି ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ବଳଙ୍ଗା ଥାନାରେ କୌଣସି କେସ୍ ସଂକ୍ରାନ୍ତରେ କିଛି ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇ ମାଲଖାନାରେ ରଖାଯାଇଥିଲା। ସେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଜବତ କରି ରଖାଯାଇଥିଲା, ସେ ବିସ୍ଫୋରକ ଦ୍ରବ୍ୟ ଯୋଗୁଁ ଗତକାଲି ରାତି 12:15 ପାଖାପାଖି ବିସ୍ଫୋରଣ ହେଇଛି, ଯେଉଁଥିରେ ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ କଲା ପରେ ଜଣାପଡ଼ିବ, କାରଣ ଏଠି ବିଭିନ୍ନ ସମୟରେ ବିଭିନ୍ନ କେସ୍ ବି ହେଇଛି। ତେଣୁ ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଇଟା ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ। ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ ଦେଇଛନ୍ତି, ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରାଯିବ ଏବଂ ଡିଫ୍ୟୁଜ୍ ଇମିଡ଼ିଏଟଲି କରି ନପାରିଲେ ବି ତାକୁ ସେଫ୍ ସ୍ଥାନରେ ରଖାଯିବାର ନିର୍ଦ୍ଦେଶ ଦିଆଯାଇଅଛି।
ଥାନାରେ କାଲି ରାତି ପାଖାପାଖି 12:30 ବେଳେ ଲୋ ଇଣ୍ଟେନ୍ସିଟି ଏକ୍ସପ୍ଲୋଜନ ହେଇଛି। ମାଲଖାନା जो ଅଛି ଥାନାର, ସେଠି କିଛି ଜିନିଷ ଷ୍ଟୋର ହେବାରୁ ଏ ଏକ୍ସପ୍ଲୋସିଭ ହେଇଛି। ସେ କେମିତି ଟ୍ରିଗର ହେଲା, କେଉଁ ଅବସ୍ଥାରେ ହେଲା, କେଉଁ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣା ପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ୍ ହେଇଛି, ଆପଣ ସବୁ ଦେଖି ସାରିଲେନି और କାହାକୁ କିଛି ଇଞ୍ଜୁରି ନାହିଁ। और ଯେତେବେଳେ ଫର୍ଦର ଡିଟେଲ ଆସିବ, ଆପଣଙ୍କୁ ସମସ୍ତଙ୍କୁ ଡିଟେଲ ଜଣାଯିବ। ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସପି जो ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେ ବଡ଼ ଦୁର୍ଘଟଣା ଘଟିଲା, ଏତେ ବଡ଼ ଦୁର୍ଘଟଣା ଘଟିଲା, କିନ୍ତୁ ସୌଭାଗ୍ୟବଶତଃ କୌଣସି ଜୀବନ ହାନି ହୋଇନାହିଁ। କଥା ହେଲା ଯେ ବରିଷ୍ଠ ଅଧିକାରୀ ଏବେ କହୁଛନ୍ତି ଯେ ଆମେ ନିର୍ଦ୍ଦେଶ ଦେଇଛୁ, ଆଉ ଯେଉଁ ଥାନାରେ ଯଦି ଏମିତି କୌଣସି ସିଜ୍ଡ ବିସ୍ଫୋରକ ଥିବ ତାହେଲେ ତାକୁ ସ୍ଥାନାନ୍ତର କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଥାନାରେ ଏତେ ପରିମାଣର ବିସ୍ଫୋରକ ନିଷ୍କ୍ରିୟ କରାନଯାଇ ରଖାଯାଇଥିଲା, ଆପଣ କୌଣସି ପୋଲିସ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି କି ଯେ ନିଷ୍କ୍ରିୟ କରାନଯାଇକି ରଖାଯିବା ଆଉ ଥାନାରେ ଏତେ ପରିମାଣର ବିସ୍ଫୋରକ ରଖାଯିବା, ଏନେଇ କ'ଣ ଉପରୁ ନିର୍ଦ୍ଦେଶ ଥାଏ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଯାହା ISP ଯାହା ସୂଚନା ଦଉଥିଲେ କି ବଳଙ୍ଗା ଥାନା ଅଞ୍ଚଳରେ 2018 ମସିହାରେ କିଛି ବିସ୍ଫୋରକ ଜବତ କରାଯାଇଥିଲା ଏବଂ ତାହାକୁ ରଖାଯାଇଥିଲା ମାଲଖାନା ପରିସରରେ ଏବଂ ତାପରେ ସେଇ କେସର ମାମଲା କଣ ହେଲା ଏବଂ କିଭଳି ଭାବରେ ତାହାକୁ ତାର ଯୋଉମାନେ ଆଇଓ ଥିଲେ ସେମାନେ କାହିଁକି ୟାକୁ ଡିସ୍ପୋଜାଲ କରେ ନାହିଁ, କାରଣ ଏହାର ମଧ୍ୟ ଏକ ନିୟମ ରହିଛି କି କିଛି ଯେଉଁଭଳି ଯଦି ବିସ୍ଫୋରକ ସାମଗ୍ରୀ ଜବତ କରାଯାଏ ତେବେ ତାର ଏକ ଟାଇମ ପିରିୟଡ ମଧ୍ୟ ରହିଛି, ସେତିକି ସମୟ ଭିତରେ ତାକୁ ଡିସ୍ପୋଜାଲ କରାଯିବାର ବ୍ୟବସ୍ଥା ରହିଛି। ଏବଂ ଏନେଇ ମଧ୍ୟ ସେମାନେ ଲିଖିତ ଭାବେ ଦେଲେ ଯୋଉ ବମ୍ ଡିଫ୍ୟୁଜଲ ସ୍କ୍ୱାଡ ଅଛି ସେମାନେ ତାକୁ ଡିଫ୍ୟୁଜ କରିବେ। କିନ୍ତୁ ଏତେ ଦିନ ଧରି ତାକୁ ମାଲଖାନା ଭିତରେ କିଭଳି ରହିଥିଲା ଏବଂ ତତ୍କାଳୀନ ଯିଏ ଆଇଏସ୍ ଥିଲେ ସିଏ ବର୍ତ୍ତମାନ ଯୋଉ ନୂଆ ଆଇଏସ୍ ଏବେ ମାସେ ହେଲା ଜଏନ କରିଛନ୍ତି ତାଙ୍କୁ ତାର ଅବଗତ କରିଥିଲେ କି ନାହିଁ, ତ ନିଶ୍ଚିତ ଭାବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ଏହାର ସମୀକ୍ଷା କରିଛନ୍ତି ଏବଂ ଅତିରିକ୍ତ ଏସପି ପୂର୍ଣ୍ଣ ପ୍ରଧାନଙ୍କୁ ଏଥିପାଇଁ ଦାୟିତ୍ୱ ଦେଇଛନ୍ତି ତଦନ୍ତ ରିପୋର୍ଟ ଦେବା ପାଇଁ। ଏବଂ ସେ ବି କହିଛନ୍ତି ଯେକୌଣସି ଏଥିରେ ଢିଲା କରିଥିବେ ବା ଯେଉଁମାନେ ଅବହେଳା କରିଥିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ବକ୍ସାଯିବ ନାହିଁ। ଏବଂ ଅନ୍ୟପଟେ ତା ସହିତ ସମସ୍ତ ଥାନା ରାଜ୍ୟରେ ବିଭିନ୍ନ ଥାନା ମାନଙ୍କରେ ଥିବା ଏଇ ମାଲଖାନା ଗୁଡିକରେ କିଛି ଯଦି ବିସ୍ଫୋରକ ଥିବ ତେବେ ସେଗୁଡିକର ସୂଚନା ଦେବା ସହ ତାକୁ ଡିଫ୍ୟୁଜ କରିବା ବ୍ୟବସ୍ଥା କରାଯିବ। ଏଥିପାଇଁ ସମସ୍ତ ଏସପି ମାନଙ୍କୁ।
ନିଶ୍ଚିତ ଭାବରେ ସୌଭାଗ୍ୟର କଥା ଅକ୍ଷୟ ଯେ ଜୀବନ ହାନି ହୋଇନାହିଁ, କିନ୍ତୁ ସତର୍କ ରହିବାର, ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ଏମିତି ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ହୁଏ। ଆଉ ଏଇ ଘଟଣାରେ ଯେଉଁମାନେ ଦାୟୀ ଥିବେ, ଯେଉଁମାନେ ଅବହେଳା କରିଥିବେ ବା ଦାୟିତ୍ୱହୀନତା ପ୍ରଦର୍ଶନ କରିଥିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ। ପରବର୍ତ୍ତୀ ଖବରକୁ ଯିବା। ଆଜି ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ପାଗ କୋହଲା ରହିବା ସହ କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 30 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ସକାଳ 8:30 ସୁଦ୍ଧା ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷା ହେବ। ସେହିପରି ସକାଳ 8:30 ପରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦେବଗଡ଼, ଅନୁଗୁଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ ଦୁର୍ବଳ ହୋଇ ବାତ୍ୟା ଗୁଲାବ ତେଲେଙ୍ଗାନା, ଛତିଶଗଡ଼ ଆଡ଼କୁ ମୁହାଁଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଲୋ ପ୍ରେସରରେ ପରିଣତ ହେବ।
24 आवर्स में बालासोर, मयूरभंज, भद्रक, जाजपुर, केंद्रपाड़ा डिस्ट्रिक्ट्स में एक दो जगह में हेवी रेनफॉल हो सकता है। फिर कल हमारा केउंझर, मयूरभंज, सुंदरगढ़ डिस्ट्रिक्ट्स में heavy to very heavy rainfall एक दो जगह करके होने का चांसेस है। देवगढ़, अंगुल, जाजपुर, भद्रक, बालासोर, ढेनकनाल डिस्ट्रिक्ट्स में एक दो जगह में हेवी रेनफॉल हो सकता है कल। और फिर 30 को सुंदरगढ़, झारसुगुड़ा, बरगढ़ डिस्ट्रिक्ट्स में एक दो जगह में हेवी रेनफॉल का चांसेस है। और बाकी सभी डिस्ट्रिक्ट्स में हल्का से मध्यम बारिश का चांसेस अगला 3 दिन में मेनी प्लेसेस में ही रहेगा। नॉर्थ उड़ीसा में मोस्ट प्लेसेस में रहेगा कल और बाकी डिस्ट्रिक्ट्स में मेनी प्लेसेस में रहने का चांसेस है।
ଟପ୍ 5ର ଶେଷ ଖବର, ଜମ୍ମୁ କାଶ୍ମୀର ଓ ଲେହ ଲଦାଖର ଲାଇଫ୍ ଲାଇନ୍ ପାଲଟିବ ଜୋଜିଲା ଟନେଲ। ଜମ୍ମୁ କାଶ୍ମୀରର ଶ୍ରୀନଗର ସମେତ ଲେହ ଲଦାଖକୁ ସଂଯୋଗ କରୁଥିବା ଏହି ଟନେଲ ଉଭୟ ପ୍ରତିରକ୍ଷା ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସୋନମର୍ଗ ଓ କାଶ୍ମୀରର ବହୁ ପର୍ଯ୍ୟଟନସ୍ଥଳୀ ବର୍ଷ ତମାମ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ଆଜି ପ୍ରକଳ୍ପ କାମର ସମୀକ୍ଷା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଶୀତ ଦିନରେ ବର୍ଷର ପ୍ରାୟ 6 ମାସ ଏହି ଅଞ୍ଚଳ ଦେଇ ଯାତାୟାତ ସମ୍ଭବ ହେଉନାହିଁ। ଜୋଜିଲା ଗିରିପଥ ସମୁଦ୍ର ପତ୍ତନଠାରୁ 11,578 ଫୁଟ ଉପରେ ଶ୍ରୀନଗର କାର୍ଗିଲ ଲେହ ଜାତୀୟ ରାଜପଥରେ ରହିଛି। ସାମରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ବିକଳ୍ପ ରାସ୍ତା ବେଶ ସହାୟକ ହେବ। ଭାରତ ଚୀନ ଓ ଭାରତ ପାକିସ୍ତାନ ସୀମା ନିକଟତର ହୋଇଯିବ ଏହି ପାସ୍। ବାଲତାଲରୁ ମିନାମାର୍ଗ ପର୍ଯ୍ୟନ୍ତ ଦୂରତା 40 କିଲୋମିଟରରୁ 13 କିଲୋମିଟରକୁ କମି ଆସିବ। ଦୁଇ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଯାତ୍ରା ସମୟ ପ୍ରାୟ ଦେଢ଼ ଘଣ୍ଟା କମିଯିବ। ଜୋଜିଲା ଟନେଲର ଦୈର୍ଘ୍ୟ 14.15 କିଲୋମିଟର ଆଉ 9.5 ମିଟର ଚଉଡ଼ା, ଉଚ୍ଚତା ରହିବ 7.57 ମିଟର। ଟନେଲ ନିର୍ମାଣରେ ଅଷ୍ଟ୍ରେଲିଆର ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 6000 କୋଟି ଟଙ୍କା।